ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର, ଆଜିର ପ୍ରଥମ ଖବର, OTET 2026 ଆବେଦନର ଶେଷ ତାରିଖ ମେ 9 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ମାଧ୍ୟମିକ ଶିକ୍ଷା ବୋର୍ଡ଼ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା 2026 ପାଇଁ ଅନଲାଇନ୍ ଆବେଦନ ଶେଷ ତାରିଖ ମଇ 9 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛି। ପ୍ରାଚୀନ ଶେଷ ତାରିଖ ଏପ୍ରିଲ 9 ତାରିଖରେ ଶେଷ ହୋଇଥିଲା, କିନ୍ତୁ ଅନେକ ପ୍ରାର୍ଥୀ ପ୍ରକ୍ରିୟା ସମାପ୍ତ କରିବାରେ ବିଫଳ ହୋଇଥିଲେ। ପ୍ରାର୍ଥୀମାନଙ୍କୁ ସରକାରୀ ୱେବସାଇଟ୍ www.bseodisha.ac.in କିମ୍ବା bseoexams.org ମାଧ୍ୟମରେ ପ୍ରକ୍ରିୟା ସମାପ୍ତ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ସର୍ବଭାରତୀୟ ଫୁଟବଲ ଚାମ୍ପିଅନସିପ୍ରେ ଓଡ଼ିଶା ପୋଲିସ ଦଳ ଚମକ ଦେଖାଇଲା। ହାଇଦ୍ରାବାଦରେ ଅନୁଷ୍ଠିତ 74ତମ BN Mullick All India Police Football ଚାମ୍ପିଅନସିପ୍ରେ ଓଡ଼ିଶା ପୋଲିସ ପୁରୁଷ ଏବଂ ମହିଳା ଫୁଟବଲ ଦଳ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଓଡ଼ିଶା ଫେରିବା ପରେ ଦଳଗୁଡ଼ିକ ରାଜ୍ୟ ପୋଲିସ ମୁଖ୍ୟାଳୟରେ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଯୋଗେଶ ବାହାଦୁର ଖୁରାନିଆଙ୍କୁ ଭେଟିଥିଲେ। ଡିଜିପି ଖେଳାଳିମାନଙ୍କୁ ସେମାନଙ୍କର ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ଅଭିନନ୍ଦନ ଜଣାଇଥିଲେ ଏବଂ ସେମାନଙ୍କର ନିଷ୍ଠା ଏବଂ କ୍ରୀଡ଼ା ଉତ୍କର୍ଷତାକୁ ପ୍ରଶଂସା କରିଥିଲେ। ପରବର୍ତ୍ତୀ ଖବର, ସ୍କୁଲ ପୋଷାକ ବଣ୍ଟନ ପାଇଁ ଓଡ଼ିଶା ଏପ୍ରିଲ 27 ତାରିଖ ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କଲା। ସ୍କୁଲ ଛୁଟି ସମ୍ପର୍କରେ ନିଷ୍ପତ୍ତି ବିଚାରାଧୀନ ଥିବା ସତ୍ତ୍ୱେ ଓଡ଼ିଶା ସରକାର ସାରା ରାଜ୍ୟରେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ପୋଷାକ ବଣ୍ଟନ ଶେଷ କରିବା ପାଇଁ ଏପ୍ରିଲ 27 ତାରିଖ ପର୍ଯ୍ୟନ୍ତ ସମୟସୀମା ଧାର୍ଯ୍ୟ କରିଛନ୍ତି। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି ଯେ ବଣ୍ଟନ ପ୍ରକ୍ରିୟାର ସୁଗମ ଏବଂ ସମୟୋଜିତ କାର୍ଯ୍ୟାନ୍ୱୟନ ସୁନିଶ୍ଚିତ କରିବା ପାଇଁ ଏକ ବିସ୍ତୃତ ମାନକ କାର୍ଯ୍ୟପଦ୍ଧତି ପ୍ରକ୍ରିୟା ବା SOP ଜାରି କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା କ୍ୟାବିନେଟ୍ ପାଞ୍ଚଟି ବିଭାଗର 11ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ କରିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାରେ ଶୁକ୍ରବାର ଲୋକସେବା ଭବନରେ ଅନୁଷ୍ଠିତ ଓଡ଼ିଶା କ୍ୟାବିନେଟ୍ ବୈଠକରେ ପାଞ୍ଚଟି ବିଭାଗର 11ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ମୁଖ୍ୟ ଅନୁମୋଦନ ମଧ୍ୟରେ ଗ୍ରାମୀଣ ପାନୀୟ ଜଳ ଯୋଗାଣ କାର୍ଯ୍ୟ ଏବଂ ଏମ୍ ନୀତି 2026, ପାର୍ବତୀଗିରି ମେଗା ଲିଫ୍ଟ ଜଳସେଚନ ଯୋଜନା, ହାଡ଼ୁଆ ଜଳସେଚନ ପ୍ରକଳ୍ପ, ପାର୍ବତୀଗିରି କ୍ଲଷ୍ଟର 38 ଅଟଳ ବସଷ୍ଟାଣ୍ଡ ଯୋଜନା। ପରବର୍ତ୍ତୀ ଖବର, ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ବାତିଲ ନୁହେଁ, ସ୍ଥଗିତ ରଖାଯାଇଛି ବୋଲି ସ୍ପଷ୍ଟ କଲେ ମନ୍ତ୍ରୀ। ଭୁବନେଶ୍ୱରରେ ପ୍ରସ୍ତାବିତ ମେଟ୍ରୋ ରେଳ ପ୍ରକଳ୍ପକୁ ବାତିଲ କରାଯାଇନି, ବରଂ ଏହାକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖାଯାଇଛି। ଏହି ପ୍ରସଙ୍ଗରେ ବଢ଼ୁଥିବା ରାଜନୈତିକ ବିତର୍କ ମଧ୍ୟରେ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଶୁକ୍ରବାର ଦିନ କହିଛନ୍ତି। ପ୍ରକଳ୍ପଟି ବର୍ତ୍ତମାନ ସମୀକ୍ଷାଧୀନ ଅଛି ଏବଂ ଏହାର ଗଠନ ଏବଂ କାର୍ଯ୍ୟାନ୍ୱୟନ ସମ୍ପର୍କରେ ବିଚାର ବିମର୍ଶ ଚାଲିଛି ବୋଲି ମହାପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଆସନ ସଂରକ୍ଷଣ ସମାପ୍ତ କରିବାକୁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ। ଓଡ଼ିଶା ସରକାର ସମସ୍ତ ଜିଲ୍ଲା କଲେକ୍ଟରମାନଙ୍କୁ ଆଗାମୀ ଗ୍ରାମୀଣ ନିର୍ବାଚନ ପାଇଁ ପଞ୍ଚାୟତିରାଜ ସଂସ୍ଥାରେ ବିଭିନ୍ନ ପଦବୀ ପାଇଁ SC, ST, OBC ଏବଂ ମହିଳା ବର୍ଗ ପାଇଁ ସ୍ଥାନ ସଂରକ୍ଷଣ ସମାପ୍ତ କରିବାକୁ କହିଛନ୍ତି। ଅଧିକାରୀମାନେ ଶୁକ୍ରବାର ଦିନ ଏହା ସ୍ପଷ୍ଟ କରିଛନ୍ତି। କଲେକ୍ଟରମାନଙ୍କୁ ଏକ ସମ୍ପ୍ରତି ଚିଠିରେ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ସଚିବ ଗିରୀଶ SN କହିଛନ୍ତି ଯେ PRI ପାଇଁ ସାଧାରଣ ନିର୍ବାଚନ 2027ରେ ଅନୁଷ୍ଠିତ ହେବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ଆସନ୍ତୁ ଦେଶ ବିଦେଶର ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ମୁକ୍ତି ପୂର୍ବରୁ ବିଜୟଙ୍କର ଅନ୍ତିମ ଫିଲ୍ମ ଜନ ନାୟଗନ ଅନଲାଇନରେ ଲିକ୍। ବିଜୟଙ୍କର ବହୁ ପ୍ରତୀକ୍ଷିତ ଅନ୍ତିମ ଚଳଚ୍ଚିତ୍ର ଜନ ନାୟଗନ ଏହାର ଥିଏଟର ମୁକ୍ତିଲାଭ ପୂର୍ବରୁ ସମ୍ପୂର୍ଣ୍ଣ ହାଇ ଡେଫିନେସନ୍ ଗୁଣବତ୍ତା ସହିତ ଅନଲାଇନରେ ଲିକ୍ ହୋଇଥିବା ଜଣାପଡ଼ିଛି, ଯାହା ତାମିଲ ଚଳଚ୍ଚିତ୍ର ଶିଳ୍ପରେ ବ୍ୟାପକ ଚିନ୍ତା ସୃଷ୍ଟି କରିଛି। ଏଚ୍ ବିନୋଦଙ୍କର ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ର ଏପର୍ଯ୍ୟନ୍ତ କେନ୍ଦ୍ରୀୟ ଚଳଚ୍ଚିତ୍ର ପ୍ରମାଣନ ବୋର୍ଡ଼ ଦ୍ୱାରା ପ୍ରମାଣପତ୍ର ପାଇନଥିଲା ଏବଂ ପୂର୍ବରୁ ବିଳମ୍ବର ସମ୍ମୁଖୀନ ହେଉଥିଲା। ଏହାର ଆଶା କରାଯାଇଥିବା ମୁକ୍ତିଲାଭ ପୂର୍ବରୁ ହଠାତ୍ ଲିକ୍ ହେବା ପାଇରେସି ଏବଂ ବିଷୟବସ୍ତୁ ସୁରକ୍ଷା ଉପରେ ଗମ୍ଭୀର ପ୍ରଶ୍ନ ଉଠାଇଛି। ପରବର୍ତ୍ତୀ ଖବର, ରାଜ୍ୟସଭାରେ ଶପଥ ନେଲେ ନୀତିଶ କୁମାର। ଶୁକ୍ରବାର ଦିନ ରାଜ୍ୟସଭା ସଦସ୍ୟ ଭାବରେ ଶପଥ ଗ୍ରହଣ କରିଛନ୍ତି ବରିଷ୍ଠ ନେତା ନୀତିଶ କୁମାର। ବିହାରର ସବୁଠାରୁ ଦୀର୍ଘ ସମୟ ଧରି ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିବା ନୀତିଶ କୁମାର ମାର୍ଚ୍ଚ 16 ତାରିଖରେ ଉଚ୍ଚ ସଦନକୁ ନିର୍ବାଚିତ ହେବାର ପ୍ରାୟ ଗୋଟିଏ ମାସ ପରେ ଶପଥ ନେଇଥିଲେ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ବିଜେପି ତା'ର ଘୋଷଣାପତ୍ର ପ୍ରକାଶ କରିଛି। କେନ୍ଦ୍ର ଗୃହମନ୍ତ୍ରୀ ଏବଂ ବରିଷ୍ଠ ବିଜେପି ନେତା ଅମିତ ଶାହା ଆଜି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ଦଳର ଘୋଷଣାପତ୍ର ସଂକଳ୍ପ ପତ୍ର ପ୍ରକାଶ କରିଛନ୍ତି। ବିଜେପି ସଂକଳ୍ପ ପତ୍ର ରାଜ୍ୟରେ କ୍ଷମତାକୁ ଆସିବାର 6 ମାସ ମଧ୍ୟରେ ସପ୍ତମ ବେତନ କମିଶନ ଏବଂ ସମାନ ନାଗରିକ ସଂହିତା ଲାଗୁ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଶ୍ରୀ ଶାହା ପ୍ରତିଶ୍ରୁତି ଦେଇଥିଲେ, ଯଦି ବିଜେପି କ୍ଷମତାକୁ ଆସେ ତେବେ ସେମାନଙ୍କର ପ୍ରତ୍ୟେକ ମହିଳାମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ 3000 ଟଙ୍କା ଲେଖାଏଁ ଯୋଗାଇବେ। ଶ୍ରୀ ଶାହା ପୋଲିସ ବାହିନୀ ସମେତ ସମସ୍ତ ବଙ୍ଗଳା ସରକାରୀ ଚାକିରିରେ ମହିଳାମାନଙ୍କ ପାଇଁ 33% ସଂରକ୍ଷଣ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, ବିମାନ ଭଡ଼ା ବୃଦ୍ଧି, ଜେଟ୍ ଇନ୍ଧନ ବୃଦ୍ଧି ମଧ୍ୟରେ ଇଣ୍ଡିଗୋ, ଏୟାର ଇଣ୍ଡିଆ ଏବଂ ଗ୍ଲୋବାଲ ଏୟାରଲାଇନ୍ସ ଟିକେଟ୍ ମୂଲ୍ୟ ବୃଦ୍ଧି କରିଛନ୍ତି। ବିଶ୍ୱବ୍ୟାପୀ ବିମାନ କମ୍ପାନୀଗୁଡ଼ିକର ଜେଟ୍ ଇନ୍ଧନ ମୂଲ୍ୟରେ ତୀବ୍ର ବୃଦ୍ଧି ଯୋଗୁଁ ବିମାନ ଯାତ୍ରା ମହଙ୍ଗା ହେବାରେ ଲାଗିଛି। ଏୟାର ଇଣ୍ଡିଆ ଏବଂ ଇଣ୍ଡିଗୋ ସମେତ ପ୍ରମୁଖ ବାହକମାନେ ବର୍ଦ୍ଧିତ ପରିଚାଳନା ଖର୍ଚ୍ଚକୁ ପୂରଣ କରିବା ପାଇଁ ଭଡ଼ା ବୃଦ୍ଧି ଏବଂ ଇନ୍ଧନ ସରଚାର୍ଜ ଆରମ୍ଭ କରିଛନ୍ତି। ଚଳିତ ଭୂ ରାଜନୈତିକ ଉତ୍ତେଜନା ଯୋଗୁଁ ଇନ୍ଧନ ମୂଲ୍ୟରେ ବୃଦ୍ଧି। ଗତ କିଛି ସପ୍ତାହ ମଧ୍ୟରେ ବିମାନ ଟର୍ବାଇନ୍ ଇନ୍ଧନ ହାର ପ୍ରତି ବ୍ୟାରେଲ ପ୍ରାୟ 85ରୁ 90 ଡଲାରରୁ ସର୍ବାଧିକ 150ରୁ 200 ଡଲାର ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଇନ୍ଧନ ଖର୍ଚ୍ଚ ସାଧାରଣତଃ ଏକ ବିମାନ କମ୍ପାନୀର ପରିଚାଳନା ଖର୍ଚ୍ଚର ପ୍ରାୟ 25% ହୋଇଥାଏ। ପରବର୍ତ୍ତୀ ଖବର, ଆହ୍ଲାବାଦ ହାଇକୋର୍ଟ ବିଚାରପତି ପଦରୁ ଯଶୱନ୍ତ ବର୍ମାଙ୍କର ଇସ୍ତଫା। ଦୁର୍ନୀତି ଅଭିଯୋଗରେ ତାଙ୍କୁ ହଟାଇବା ପାଇଁ ମହାଭିଯୋଗ ପ୍ରକ୍ରିୟା ମଧ୍ୟରେ ଜଷ୍ଟିସ୍ ଯଶୱନ୍ତ ବର୍ମା ଆହ୍ଲାବାଦ ହାଇକୋର୍ଟର ବିଚାରପତି ପଦରୁ ଇସ୍ତଫା ଦେଇଛନ୍ତି। ଗତବର୍ଷ ଦିଲ୍ଲୀରେ ତାଙ୍କର ଘରୁ ବିପୁଳ ପରିମାଣର ଟଙ୍କା ଜବତ ହେବା ପରେ ବର୍ମା ସମାଲୋଚନାର ଶିକାର ହୋଇଥିଲେ। ସେତେବେଳେ ସେ ଏହି ଟଙ୍କା ତାଙ୍କର ବୋଲି ଅସ୍ୱୀକାର କରିଥିଲେ। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ମନୋନୟନ ପରେ ରାଜ୍ୟସଭା ସଦସ୍ୟ ଭାବରେ ଶପଥ ନେଲେ ହରିବଂଶ। ରାଜ୍ୟସଭାର ବିଦାୟୀ ଉପାଧ୍ୟକ୍ଷ ଏବଂ ଜେଡିୟୁ ନେତା 69 ବର୍ଷୀୟ ହରିବଂଶ ଶୁକ୍ରବାର ଭାରତର ପୂର୍ବତନ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କର ଅବସର ପରେ ସୃଷ୍ଟି ହୋଇଥିବା ଖାଲି ପଦ ପୂରଣ ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ମନୋନୀତ କରିବା ପରେ ସେ ଉଚ୍ଚ ସଦନର ସଦସ୍ୟ ଭାବରେ ଶପଥ ନେଇଥିଲେ। ରାଜ୍ୟସଭା ସଦସ୍ୟ ଭାବରେ ଶ୍ରୀ ହରିବଂଶଙ୍କର ଦ୍ୱିତୀୟ କାର୍ଯ୍ୟକାଳ ଏପ୍ରିଲ 9 ତାରିଖରେ ଶେଷ ହୋଇଥିଲା। ତାଙ୍କର ପୁନଃ ନାମକରଣ ପରେ ସରକାର ତାଙ୍କୁ ଉପସଭାପତି ପଦ ପାଇଁ ମଧ୍ୟ ପୁନଃ ନାମିତ କରିପାରନ୍ତି ବୋଲି କଳ୍ପନା ଜଳ୍ପନା ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ପବନ ଖେରାଙ୍କୁ ତେଲେଙ୍ଗାନା ହାଇକୋର୍ଟ ଗୋଟିଏ ସପ୍ତାହ ସୁରକ୍ଷା ପ୍ରଦାନ କରିଛନ୍ତି। 10 ଏପ୍ରିଲ 2026ରେ ତେଲେଙ୍ଗାନା ହାଇକୋର୍ଟ କଂଗ୍ରେସ ନେତା ପବନ ଖେରାଙ୍କୁ ଗୋଟିଏ ସପ୍ତାହର ଆଗୁଆ ଜାମିନ ପ୍ରଦାନ କରିଥିଲେ। ଏହି ମଧ୍ୟବର୍ତ୍ତୀକାଳୀନ ଆଶ୍ୱସ୍ତି ତାଙ୍କୁ ନିୟମିତ ଜାମିନ ପାଇଁ ଆସାମର ଉପଯୁକ୍ତ କ୍ଷେତ୍ରାଧିକାରୀ ଅଦାଲତଙ୍କୁ ଯିବା ପାଇଁ ଗୋଟିଏ ସପ୍ତାହର ସମୟ ପ୍ରଦାନ କରେ। ଏହି ସମୟ ମଧ୍ୟରେ ଆସାମ ପୋଲିସକୁ ତାଙ୍କର ବିରୁଦ୍ଧରେ କୌଣସି ଜୋର ଜବରଦସ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ବିଶ୍ୱ ବ୍ୟାଘାତ ମଧ୍ୟରେ ଘରୋଇ ଭାରତୀୟ ବିମାନ ସେବାକୁ ସମର୍ଥନ କରିବା ପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରିଲିଫ ପଦକ୍ଷେପ ଘୋଷଣା କରିଛନ୍ତି। 16 ଏପ୍ରିଲରୁ ଆରମ୍ଭ ହେବାକୁ ଥିବା ଆଗାମୀ 3 ଦିନିଆ ସ୍ୱତନ୍ତ୍ର ସଂସଦ ଅଧିବେଶନ ପାଇଁ ରଣନୀତି ପ୍ରସ୍ତୁତ କରିବା ପାଇଁ କଂଗ୍ରେସ କାର୍ଯ୍ୟକାରିଣୀ କମିଟି 10 ଏପ୍ରିଲ 2026ରେ ନୂଆଦିଲ୍ଲୀରେ ବୈଠକ କରିଥିଲା। ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମହିଳା ସଂରକ୍ଷଣ ଆଇନରେ ସରକାରଙ୍କର ପ୍ରସ୍ତାବିତ ସଂଶୋଧନ ଏବଂ ଯୋଜନାବଦ୍ଧ ସୀମା ନିର୍ଦ୍ଧାରଣ ଅଭ୍ୟାସକୁ ବିରୋଧ କରିବା ଉପରେ ଗୁରୁତ୍ୱ ଦିଆଯାଇଥିଲା, ଯାହା ରାଜନୈତିକ ଲାଭ ପାଇଁ ଶୀଘ୍ର କରାଯାଉଛି ବୋଲି ସେମାନେ ଯୁକ୍ତି ବାଢ଼ିଛନ୍ତି। ପରବର୍ତ୍ତୀ ଖବର, ନାସାର ଆର୍ଟେମିସ୍ 2 ମିଶନ ପରେ ଚାରିଜଣ ମହାକାଶଚାରୀ 10 ଦିନ ଯାତ୍ରା ଶେଷ କରି ପୃଥିବୀରେ ଅବତରଣ କରିବେ। କାଲିଫର୍ଣ୍ଣିଆର ସାନ୍ ଡିଏଗୋ ଉପକୂଳରେ ପ୍ରଶାନ୍ତ ମହାସାଗରରେ ଏକ ଐତିହାସିକ ସ୍ପ୍ଲାସଡାଉନ୍ ପାଇଁ ନାସାର ଆର୍ଟେମିସ୍ 2 ଦଳ ପ୍ରସ୍ତୁତିର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଚନ୍ଦ୍ର ଚାରିପାଖରେ 10 ଦିନ ମିଶନ ପରେ 50 ବର୍ଷରୁ ଅଧିକ ସମୟ ମଧ୍ୟରେ ପ୍ରଥମ ଚନ୍ଦ୍ର ଅଭିଯାନ ଦଳ ଶୁକ୍ରବାର 10 ଏପ୍ରିଲ 2026ରେ ଫେରିବାର କାର୍ଯ୍ୟକ୍ରମ ରଖିଛି। ପରବର୍ତ୍ତୀ ଖବର, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ୟୁକ୍ରେନ ରାଷ୍ଟ୍ରପତିଙ୍କ ସହ ଅର୍ଥୋଡକ୍ସ ଇଷ୍ଟର ପାଇଁ ଯୁଦ୍ଧବିରତି ଘୋଷଣା କରିଛନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଅର୍ଥୋଡକ୍ସ ଇଷ୍ଟର ପାଇଁ ଏକ ଅସ୍ତ୍ରବିରତି ଘୋଷଣା କରିଛନ୍ତି। ୟୁକ୍ରେନ ରାଷ୍ଟ୍ରପତିଙ୍କର ଜେଲେନ୍ସ୍କିଙ୍କର ଏହାକୁ ପାଳନ କରିବାକୁ କିୱିଙ୍କର ଇଚ୍ଛା ପ୍ରକାଶ କରିଛନ୍ତି। ରୁଷୀୟ ସମାଚାର ଏଜେନ୍ସି ରିପୋର୍ଟ କହିଛି ଯେ ଏହି ଅସ୍ତ୍ରବିରତି ଚଳିତ ମାସର 11ରୁ 12 ଏପ୍ରିଲ ପର୍ଯ୍ୟନ୍ତ ବଳବତ୍ତର ରହିବ। ପରବର୍ତ୍ତୀ ଖବର, ମିନ୍ ଅଙ୍ଗ ହ୍ଲାଇଙ୍ଗ ମିଆଁମାରର ନିର୍ବାଚିତ ରାଷ୍ଟ୍ରପତି ଭାବରେ ଶପଥ ନେଲେ। ମିନ୍ ଅଙ୍ଗ ହ୍ଲାଇଙ୍ଗ ଆଜି ମିଆଁମାରର ନିର୍ବାଚିତ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିଛନ୍ତି। 2021 ମସିହାରେ ଅଙ୍ଗ ସାନ୍ ସୁ ଚିଙ୍କ ସରକାରରୁ କ୍ଷମତା ଗ୍ରହଣ କରିବା ପରଠାରୁ ସେ କଠୋର ସାମରିକ ନିୟନ୍ତ୍ରଣ ସହିତ ଦେଶକୁ ନେତୃତ୍ୱ ଦେଇଛନ୍ତି। ତାଙ୍କର ରାଷ୍ଟ୍ରପତିତ୍ୱ ଏକ ସାଧାରଣ ନିର୍ବାଚନ ପରେ ଆସିଛି, ଯାହାକୁ ଜାତିସଂଘ ବିଶେଷଜ୍ଞ ଏବଂ ମାନବାଧିକାର ଗୋଷ୍ଠୀଗୁଡ଼ିକ ଦ୍ୱାରା ବ୍ୟାପକ ଭାବରେ ସମାଲୋଚନା କରାଯାଇଥିଲା, କାରଣ ସୁ ଚିଙ୍କ ନ୍ୟାସନାଲ ଲିଗ୍ ଫର୍ ଡେମୋକ୍ରାସି ସମେତ ଅନେକ ରାଜନୈତିକ ଦଳ ନିର୍ବାଚନରେ ଅଂଶଗ୍ରହଣ କରିବାକୁ ମନା କରିଥିଲେ। ସାମରିକ ସମର୍ଥକ ବ୍ଲକ ଦୁଇ କକ୍ଷ ବିଧାନସଭାରେ ପ୍ରାୟ 90% ଆସନ ଅଧିକାର କରିଛି। ପରବର୍ତ୍ତୀ ଖବର, ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କର ମନ୍ତବ୍ୟକୁ ଇସ୍ରାଏଲ ସମାଲୋଚନା କରି ଏହାକୁ ଅପମାନଜନକ ବୋଲି କହିଛି। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କର ମନ୍ତବ୍ୟକୁ ଇସ୍ରାଏଲ କଡ଼ା ସମାଲୋଚନା କରିଛି। ଏହାକୁ ଅପମାନଜନକ ବୋଲି କହିଛି ଏବଂ ମଧ୍ୟପ୍ରାଚ୍ୟ ଉତ୍ତେଜନାରେ ନିରପେକ୍ଷ ମଧ୍ୟସ୍ଥ ଭାବରେ ପାକିସ୍ତାନର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠାଇଛି। ଏକ ବିବୃତ୍ତିରେ ଇସ୍ରାଏଲୀ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ କହିଛି ଯେ ଇସ୍ରାଏଲର ବିନାଶ ପାଇଁ ଆହ୍ୱାନ କୌଣସି ସରକାରଙ୍କ ଦ୍ୱାରା ଗ୍ରହଣୀୟ ନୁହେଁ, ବିଶେଷ କରି ଯିଏ ନିଜକୁ ଶାନ୍ତିର ସହାୟକ ଭାବରେ ଅବସ୍ଥାପିତ କରିଛି। ଶ୍ରୀ ଆସିଫ ସାମାଜିକ ଗଣମାଧ୍ୟମରେ ବିବାଦୀୟ ମନ୍ତବ୍ୟ ଦେବା ପରେ ଇସ୍ରାଏଲକୁ ଅତ୍ୟନ୍ତ ସମାଲୋଚନାମୂଳକ ଶବ୍ଦର ଉଲ୍ଲେଖ କରିବା ଏବଂ ଉତ୍ତେଜନା ସୃଷ୍ଟି କରିବା ମନ୍ତବ୍ୟକୁ ବ୍ୟାପକ ଭାବରେ ନିନ୍ଦା କରିବା ପରେ ଏହି ପ୍ରତିକ୍ରିୟା ଆସିଛି। ଦର୍ଶକ ବନ୍ଧୁ, ଆଜିର ଖେଳ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ବାବର ଆଜମ ଟି-20ରେ ଦ୍ରୁତତମ 12,000 ରନ୍ ହାସଲକାରୀ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ବାବର ଆଜମ 9 ଏପ୍ରିଲ 2026ରେ କରାଚି କିଙ୍ଗସ୍ ବିପକ୍ଷରେ ପେଶାୱାର ଜାଲମି ପାଇଁ ପିଏସ୍ଏଲ୍ 2026 ମ୍ୟାଚ୍ ସମୟରେ ମାତ୍ର 338 ଇନିଂସରେ 12,000 ଟି-20 ରନ୍ ପୂରଣ କରି ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ହୋଇ ଇତିହାସ ସୃଷ୍ଟି କରିଥିଲେ। ସେ କ୍ରିସ୍ ଗେଲ୍ 343 ଇନିଂସ ଏବଂ ବିରାଟ କୋହଲି 360 ଇନିଂସର ପୂର୍ବ ରେକର୍ଡକୁ ପଛରେ ପକାଇ ଦେଇଥିଲେ। ପରବର୍ତ୍ତୀ ଖବର, ଶ୍ରୀଲଙ୍କା ସ୍ପିନର ୱାନିନ୍ଦୁ ହସରଙ୍ଗା ଆଇପିଏଲ୍ 2026ରୁ ବାଦ ପଡ଼ିଲେ। ଶ୍ରୀଲଙ୍କା ସ୍ପିନର ୱାନିନ୍ଦୁ ହସରଙ୍ଗା ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2026ରୁ ଆନୁଷ୍ଠାନିକ ଭାବରେ ବାଦ ଦିଆଯାଇଛି, ଯାହା ଚଳିତ ସିଜନ୍ ପୂର୍ବରୁ ଲକ୍ଷ୍ନୌ ସୁପର ଜାଏଣ୍ଟ ପାଇଁ ଏକ ଝଟକା ଆଣିଛି। ଇଡେନ୍ ଗାର୍ଡେନରେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ଦଳର ମ୍ୟାଚ୍ ସମୟରେ ଏଲ୍ଏସ୍ଜିର କ୍ରିକେଟ ନିର୍ଦ୍ଦେଶକ ଟମ୍ ମୁଡି ଏହା ନିଶ୍ଚିତକରଣ କରିଥିଲେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।